ବକେୟା ଟଙ୍କା ପାଇଁ ଏକ ନର୍ସିଂହୋମ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଠିକାଦାର। ବିଲ୍ଡିଂ ଠିକାଦାର, ଶ୍ରମିକ ଠିକାଦାର ଏବଂ ସେଣ୍ଟ୍ରିଂ ଠିକାଦାରଙ୍କ ପାଖାପାଖି ୨ କୋଟି ଟଙ୍କା ବକେୟା ରଖିଛନ୍ତି ନର୍ସିଂହୋମର ମାଲିକ ଚିନ୍ମୟ ବଳ। ୨୦୨୦ ମସିହାରୁ ନର୍ସିଂହୋମର ପରିସରରେ ଏକ ନୂତନ ଗୃହ ନିର୍ମାଣ ପାଇଁ ୩ ଜଣ ଠିକାଦାରଙ୍କୁ ନିଯୁକ୍ତି କରାଯାଇଥିଲା। ମାତ୍ର ନର୍ସିଂହୋମ ମାଲିକ ଚିନ୍ମୟ ବଳ ସେମାନଙ୍କୁ ଟଙ୍କା ଦେବାକୁ ବିଳମ୍ବ କରିଚାଲିଛନ୍ତି। ଏପରିକି ଏହି ୩ ଜଣ ଠିକାଦାର ତାଙ୍କୁ ଭେଟିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଭେଟି ପାରୁନାହାନ୍ତି। ଘଟଣା ସମ୍ପର୍କରେ ସମ୍ପୃକ୍ତ ଠିକାଦାର ଥାନାର ଦ୍ୱାରସ୍ଥ ହୋଇଥିଲେ, ମାତ୍ର ଚିନ୍ମୟ ବଳ ଥାନାକୁ ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି।
କାମ କରିଥିଲୁ। କରୋନା ସମୟରେ ବହୁତ ଘାତ ପ୍ରତିଘାତ ଭିତରେ ମଧ୍ୟ କାମ କରାହେଇଥିଲା। ଶେଷ କରିଥିଲୁ 2021 ମସିହାରେ। 21 ମସିହା ସରିବା ପରେ ଆମେ ପେମେଣ୍ଟ ପାଇଁ ଆସିଲୁ ହିସାବ କରିବା ପାଇଁ। ତାଙ୍କୁ ଡାକିଲୁ, ସେ ବସି ଆମର ହିସାବ କଲେ। ହିସାବ କରିସାରିଲା ପରେ କହିଲେ ଆମର 1,47,35,000 ଟଙ୍କା ଏଇ ବିଲ୍ଡିଂରେ ବାହାରୁଛି। ତା ସହିତ ଅନ୍ୟାନ୍ୟ କାମ ଯେଉଁ ସବୁ ହେଇଥିଲା, ତାର ଟୋଟାଲ ପାଖାପାଖି ୨ କୋଟି ଟଙ୍କା ଆମର ମାନେ ବର୍ତ୍ତମାନ ବାହାରୁଛି। ଯାହାଫଳରେ କି ଆମେ ପେମେଣ୍ଟ ମାଗିବା ପାଇଁ ଗଲାବେଳକୁ ଆମକୁ କହିଥିଲେ ଯେ 15 ଦିନ ଭିତରେ ଆମେ ପେମେଣ୍ଟ କରିଦେବୁ। ତେଣୁ ସେ 15 ଦିନ ଭିତରେ ପେମେଣ୍ଟ କରିବୁ ବୋଲି ଆମେ ଚିନ୍ତା କରିଥିଲୁ, କିନ୍ତୁ ସେ ପେମେଣ୍ଟ ଆଉ 15 ଦିନ ଭିତରେ କଲେନି। ଆମକୁ ବିଭିନ୍ନ ଆଳ ଦେଖେଇକି ଖସିବାକୁ ଚେଷ୍ଟା କଲେ। ଆମେ ସତ କହୁଛୁ କି ମିଛ କହୁଛୁ, ତ ସେଠି ପହଞ୍ଚିଗଲେ ଆମେ ଜାଣିପାରିବୁ। ଏଇ ଥାନାକୁ ଆମେ ଯାଇଥିଲୁ, କିନ୍ତୁ ଥାନା ସାର୍ଙ୍କୁ ଦେଖା କଲୁ, ଆଇସିଙ୍କୁ ଦେଖା କରିଥିଲୁ। ସେ କହିଲେ, ହଁ, ମୁଁ ଡାକିବି ଆର ସମାଧାନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଡାକିଲା ପରେ ସେମାନେ ଆଉ ଆସିନଥିଲେ।
ବାଧ୍ୟ ହୋଇ ୩ ଜଣ ଠିକାଦାର ପାରାଦୀପ ତାରିଣୀଗଡ଼ସ୍ଥିତ ଚିନ୍ମୟ ବଳଙ୍କ ନର୍ସିଂହୋମରେ ତାଲା ପକାଇ ବାହାରେ ଆମରଣ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ତ ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ସେମାନେ ପ୍ରକାଶ କରିଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ ଦେଇଦେବେ ବୋଲି। ଏଠି ତାରିଣୀଗଡ଼ ଚିନ୍ମୟ ବଳଙ୍କ ବିଲ୍ଡିଂଟା କରିଥିଲୁ। ଏଇ ବିଲ୍ଡିଂଟା ସମସ୍ତେ ଆମେ ବସିଛୁ। ପେମେଣ୍ଟ ନ ପାଇବା ପର୍ଯ୍ୟନ୍ତ ଆମେ ଏଠୁ ଗଣଧାରଣା ଦେବୁ। ଆଲୋଚନା ପାଇଁ ଚିନ୍ମୟ ବାବୁ କହିଛନ୍ତି ଆସିବେ ବୋଲି, କଥା ହେବେ ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଅପେକ୍ଷା କରିଛୁ, ଆସିଲା ପରେ ଯାହା ହବ। ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ଆମେ ବସିକି ଅଛୁ ଏଠି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।